ତିନି ଜଣ ମିଶିକି ପଳେଇ ଆସିଲୁ ସେଲୁନ୍କୁ। ସିଧା ସେଲୁନ୍ ଆସି ଭିଡ଼ିଓ ଷ୍ଟାର୍ଟ ହେଲା, କାହିଁକିନା ପ୍ରକାଶ ଚୁଟି କାଟି ଆଉ ଗୁଡ଼ାଏ ତାଙ୍କ ଦାଢ଼ି ନିଶ ସାଇଜ୍ କରି। ଆଉ ମୋର ଛାଡ଼, ଚୁଟି ଫୁଟି ଅଛି ଯେ ଏବେ କାଟିବାନି, ପରେ କାଟିବା। ଆଉ ତ ପ୍ରକାଶ ଭାଇ କହିଲି, ଥରେ ମୁଁ ଯେମିତି କହୁଛି ସେମିତି ଚୁଟିଟା କାଟ। ପ୍ରକାଶ ଭାଇ କହିଲେ, ହଁ କୁହ ଯେ, ହେଲେ ଛପିରି ଭଳିଆ ମୋତେ କରିବନି। କହିଲି, ନାଇଁ ନାଇଁ, ଠିକ୍ ଅଛି। ତ ଭାଇ କହିଦେଲେ କେମିତି ଚୁଟି କାଟେ। ତ ପ୍ରକାଶ ଭାଇ ବସି ସାରିଲା ପରେ କିଛି ସମୟ ଗଲା ପରେ ପ୍ରକାଶ ଭାଇ ଚୁଟି କାଟା ଷ୍ଟାର୍ଟ ହେଇଗଲା। ଏପାଖ ସାଇଡ଼୍ ମୁଁ ମିରର ଦେଖିଲି, ଅଧା ଅଧା ହେଇକି ଦାଢ଼ି ଉଠିଛି। ଭାବିଲି ଏଇଟା କ୍ଲିନ୍ କରିଦେବା। ତ ସମସ୍ତ ଚୁଟି କାଟ ସାରି ସାରିଲା ପରେ ଟ୍ରିମର ମାରିଦେବା। ଆଉ ଏପଟ ସାଇଡ଼୍ ଗୁଡ଼ୁ ଭାଇ ବି ବସି ପଡ଼ିଲେଣି ନିଶ ଦାଢ଼ି ସାଇଜ୍ କରିବା ପାଇଁ। ପ୍ରକାଶ ଭାଇ ଚୁଟି କାଟ ଚାଲିଛି, ଗୁଡ଼ୁ ଭାଇର ବି ଷ୍ଟାର୍ଟ ହେଇଗଲା। ପ୍ରଥମେ ଦାଢ଼ି ସାଇଜ୍ କରିବା। ପ୍ରକାଶ ଭାଇର ଚୁଟି କଟା ସରିକି ଦାଢ଼ି କାଟି ଆରମ୍ଭ ହେଇଗଲାଣି। ଏପଟ ସାଇଡ଼୍ ଗୁଡ଼ୁ ଭାଇର ବି କାର୍ଯ୍ୟକ୍ରମ ଚାଲିଛି, ଦାଢ଼ି ନିଶ ବନେଇବା। ଏପଟ ସାଇଡ଼୍ ଦଶହରା ବି ପଳେଇଲାଣି, ଆଜି ହେଲା ଷଷ୍ଠୀ, ହେଲେ ବି କୁଆଡ଼େ ଯାଇ ହେଉନି ବୁଲିବା ପାଇଁ, କାହିଁକିନା ପଇସା ପତ୍ର କିଛି ନାହିଁ। ଆଉ ଦେଖାଯାଉ କ'ଣ ହେଉଛି। କାଲି ଗଲା ବେଳେ ଅଛି ପ୍ଲାନିଂ, ଦେଖାଯାଉ ଯାଇ ହେଉଛି ନା ନାହିଁ। ଦୁଇ ଜଣର କାଟିବା ସରି ସାରିଲା ପରେ ଭାଇ କହିଲି, ଭାଇ ମୋର ହେଲା ଟ୍ରିମର ମାରିଦିଅ, ଯେଉଁ ଦାଢ଼ି ଅଧା ଅଧା ହେଇକି ଉଠୁଛି, ତାପରେ କ୍ଲିନ୍ କରିଦିଅ ମାରିକି ଟ୍ରିମର। ଟ୍ରିମର ମାରି ସାରିକି ପଇସା ଦେଇକି ବାହାରି ପଳେଇ ଆସିଲୁ ଜଳିଆ ଦୋକାନକୁ। ଜଳିଆ ଦୋକାନରେ ପହଞ୍ଚି ଗୋଟେ ଗୋଟେ ପ୍ଲେଟ୍ ବରା, କଟଲେଟ୍ ଆଉ ଚପ୍ ଆଣିଥିଲୁ। ସେତିକି ଖାଇସାରି ବାହାରି ପଳେଇ ଆସିଲୁ ରୁମ୍କୁ। ଆସିକି ପହଞ୍ଚିଗଲୁ ରୁମ୍ରେ, ହେଲେ ଏପର୍ଯ୍ୟନ୍ତ ରୁମ୍ରେ ରୋଷେଇ ଆରମ୍ଭ ହେଇନି। ହଉ କରିବା ଆଉ, ଏବେ ତ ଜଳିଆ ଖାଇକି ଆଇଲା, ଆଉ ଟିକେ ଯାଉ କରିବା। ଦାଢ଼ି ଯା କାଟି ଦେଇଛେ, ଗାଲ ପୁରା ଚିକଣ ଲାଗୁଛି। ଆର ଭିଡ଼ିଓଟା ପୋଷ୍ଟ କରିଥିଲି ଯେ ଭ୍ୟୁ ଆଇଛି 1000, ମନଟା ଟିକେ ଦୁଃଖ ଅଛି। ଆଉ ହଉ ଛାଡ଼, ଏମିତି ଭ୍ୟୁ ଆସିବ ଯିବ ଆଉ, ହେଲେ ଭିଡ଼ିଓ ପୋଷ୍ଟ କରିବା ବନ୍ଦ କରିବାନି। ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।